ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଜିଠୁ ପ୍ରବଳ ବର୍ଷା, 24ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଞ୍ଚଳରେ ବର୍ଷାର ପରିମାଣ କେଉଁ ଭଳିଆ ହେବ ଆପଣମାନେ ସଠିକ୍ ଭାବେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ପାଣିପାଗ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳିଛି, ତ ଓଡ଼ିଶାକୁ ପୁଣି ଫେରିଛି ଶୀତ। ଘନ କୁହୁଡ଼ି ଓ ଶୀତର ପ୍ରକୋପ ଜାରି ରହିଛି। କୁହୁଡ଼ିରେ ଆଚ୍ଛାଦିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଆଜିଠୁ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ରାଜ୍ୟରେ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିବା ନେଇ ଆକଳନ କରାଯାଇଛି। ଆଜି କେତେକ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ ଦୂରତା 50 ମିଟର ରହିବା ନେଇ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ କ୍ରମାଗତ ପ୍ରବେଶ କରୁଥିବାରୁ ଏଭଳି ଶୀତ ଅନୁଭୂତି ହେଉଛି। ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବଲାଙ୍ଗୀର ସମେତ ଆଉ କିଛି ଜିଲ୍ଲାରେ ଶୀତ ଅନୁଭୂତି ହେବ। ଏହି ଜିଲ୍ଲାରେ ପ୍ରବଳ ଶୀତ ହେବା ସହ କୁହୁଡ଼ି ଦେଖାଯିବ। ସେପଟେ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ଲଘୁଚାପ ବଳୟ ପ୍ରଭାବରେ ମଝିରେ ମଝିରେ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବେ ରାଜ୍ୟକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପୁନଃ ପ୍ରବେଶ କରିଛି। ତେଣୁ ରାଜ୍ୟରେ କିଛି ସ୍ଥାନରେ ଶୀତ ଅନୁଭୂତି ହେଉଛି। ଫଳରେ ଘନ କୁହୁଡ଼ି ସାଙ୍ଗକୁ କିଛି ସ୍ଥାନରେ ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ ଆସନ୍ତା 4 ଦିନ ଯାଏ ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। Bureau report, S news Odisha.